ଜିନ୍ଦାବାଦ। ହିମାଂଶୁ ଭାଇ, ହିମାଂଶୁ ଭାଇ, ହାତ ଚିହ୍ନ, ହାତ ଚିହ୍ନ, ଜିନ୍ଦାବାଦ, ଜିନ୍ଦାବାଦ। ସୁନ୍ଦର ଯାଉ, ସୁନ୍ଦର ଯାଉ, ଚଳିବ ନାହିଁ, ଚଳିବ ନାହିଁ। ଜଗିଛୁ କର, ଜଗିଛୁ କର। ହିମାଂଶୁ ଭାଇ, ହିମାଂଶୁ ଭାଇ, ହାତ ଚିହ୍ନ, ହାତ ଚିହ୍ନ, ଜିନ୍ଦାବାଦ।
ସିମୁଳିଆ କଂଗ୍ରେସ ପକ୍ଷରୁ 9 ଦଫା ଦାବି ନେଇ ବ୍ଲକ କଂଗ୍ରେସ, ଯୁବ କଂଗ୍ରେସ ପକ୍ଷରୁ ସିମୁଳିଆ ବ୍ଲକ ଘେରାଉ। ସୂଚନା ପ୍ରକାଶ, ସିମୁଳିଆ ବ୍ଲକ କଂଗ୍ରେସ ପକ୍ଷରୁ ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ହିମାଂଶୁ ଶେଖର ବେହେରାଙ୍କ ନେତୃତ୍ୱରେ ଆଜି କଂଗ୍ରେସ ବ୍ଲକ ଘେରାଉ କରିଥିଲା। ଏହି ଅବସରରେ ଜଟଣୀ ବିଧାୟକ ସୁର ରାଉତରାୟ ଅଂଶଗ୍ରହଣ କରିଥିଲେ। ଏହି ବିଶାଳ ବାଇକ୍ ରାଲିରେ ଶ୍ରୀ ରାଉତରାୟଙ୍କୁ କଳାଶୁଣି ଛକ ନିକଟରୁ ବ୍ଲକ ପର୍ଯ୍ୟନ୍ତ ଅଣାଯାଇଥିଲା। ବ୍ଲକ ନିକଟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲା କଂଗ୍ରେସର ସଭାପତି ସଞ୍ଜୀବ ଗିରି, ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ସଂସଦ ପ୍ରାର୍ଥିନୀ ମଧୁମିତା ସେଠୀ, ସିମୁଳିଆ ବ୍ଲକ କଂଗ୍ରେସ ସଭାପତି ଅନିରୁଦ୍ଧ ବେହେରା, ବାଲେଶ୍ୱର ଜିଲ୍ଲା ପ୍ରଭାରୀ ମନୋଜ ବିଶ୍ୱାଳ, ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ନିରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ବ୍ଲକ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି ଓ ଟାଟା ଖାଉଟି ବିରୋଧୀ ନୀତି ବିରୁଦ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ 9 ଦଫା ଦାବି ସମ୍ବଳିତ ଦାବିପତ୍ର ବିଡିଓଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ପ୍ରଦାନ କରିଥିଲେ।
ଦି ଜଣ ନେତା ଆପଣ ତିଆରି କରିଥିଲେ, ସେମାନେ ତାଙ୍କର ପୁଞ୍ଜି ଆଜି ବଢ଼ାଉଛନ୍ତି। ବିଲ୍ଡିଂ ଉପରେ ବିଲ୍ଡିଂ କରୁଛନ୍ତି, କଲେଜ ଉପରେ କଲେଜ କରୁଛନ୍ତି, ଗାଡ଼ି ଉପରେ ଗାଡ଼ି କରୁଛନ୍ତି, ଘର ଉପରେ ଘର କରୁଛନ୍ତି। ଗରିବ ଲୋକଙ୍କ ପାଇଁ କ'ଣ କିଛି କରିଛନ୍ତି ଆପଣମାନଙ୍କ ପାଇଁ? ମୁଁ ଆଜି ହିମାଂଶୁ ବେହେରା କହୁଛି, ଆପଣମାନଙ୍କ ପାଖରେ ଏ ବିଡିଓଙ୍କୁ ବି ଚେତାବନୀ ଦଉଛି ଏବଂ ଏଠିକାର ଅଫିସଟାକୁ ସେମାନେ ଗୋଟେ ଦଳୀୟ କାର୍ଯ୍ୟାଳୟ କରିକି ରଖିଛନ୍ତି, ଦୁଇଟି ଦଳର କାର୍ଯ୍ୟାଳୟ କରିକି ରଖିଛନ୍ତି। ଦୁଇଟି, ଗୋଟେ ବିଜେଡି ଦଳ ଆଉ ଗୋଟେ ବିଜେପି ଦଳର କାର୍ଯ୍ୟାଳୟ କରିକି ରଖିଛନ୍ତି। ଆଜି ମୁଁ 2000 ଲୋକ ନେଇକି ଆସିକି ଘେରାଉ କରିଛି। ଆଗାମୀ ଦିନରେ 20,000 ଲୋକ ଏଠି ମୁଁ ନେଇକି ଆସିବି, ଆପଣଙ୍କୁ ଦେଖେଇଦେବି ସିମୁଳିଆ କଂଗ୍ରେସର ପାୱାର କେତେ, ସିମୁଳିଆ କଂଗ୍ରେସର ପାୱାର କେତେ ଆପଣ ଦେଖିବେ। ଏ ତହସିଲଦାରଙ୍କୁ ମଧ୍ୟ ଜଣାଇ ଦଉଛି ଏବଂ ଥାନା ଅଧିକାରୀଙ୍କୁ ମଧ୍ୟ ଜଣାଇ ଦଉଛି, ଏଇଟା ଆରମ୍ଭ। ଆପଣ ଭବିଷ୍ୟତଟା ଦେଖିବେ। କଂଗ୍ରେସ କର୍ମୀ କେବେ ଦୁର୍ବଳ ନୁହନ୍ତି। କଂଗ୍ରେସ କର୍ମୀଙ୍କର ପାୱାର ଆପଣ ଦେଖିନାହାନ୍ତି। ଏ ଗେଟ୍ ଭାଙ୍ଗିଦେବେ, ଆପଣଙ୍କ ଘରୁ ଘସାରି ଆଣିକି ରାସ୍ତାରେ ଛିଡ଼ା କରାଇବେ। କଂଗ୍ରେସ ଲୋକଙ୍କ ପ୍ରତି ଅନ୍ୟାୟ ହେଲେ ଏ ହିମାଂଶୁ ବେହେରା, ମୋ ଫୋନ ନମ୍ବର ମୁଁ ଆପଣଙ୍କୁ ଦଉଛି, ରାତି ଅଧରେ ଆସିକି ଛିଡ଼ା ହବ। ଯୋଉଠି କହିବ କହିବ ବୁଝିବେ। ଭୁବନେଶ୍ୱର କହିବ ଯିବି, ଦିଲ୍ଲୀ କହିବ ଯିବି, ବାଲେଶ୍ୱର କହିବ ଯିବି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଆପଣଙ୍କ ସହିତ ଅଛି, ଆପଣଙ୍କ ସହିତ ଚିରଦିନ ପାଇଁ ରହିବି, ମୋର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ। ମୁଁ।